ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଗତ କ୍ଲାସରେ ଆମେ ପ୍ରତିସମ ବିଷୟରେ ପଢି ସାରିଛୁ। ଦେଖ, ଗୋଟିଏ ଚିତ୍ର ହେଲା, ଠିକ ଅଛି। ଗୋଟିଏ ବୃତ୍ତକୁ ଆମେ ମଝିରୁ ଭାଗ କରିବା, ଡଟ୍ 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 ଦେଇ ଭାଗ କରିବା ଆଉ ସେ ଭାଗବାଲା ଚିତ୍ରକୁ ଆମେ ମୋଡ଼ିଦେବା ହେଲେ ସମାନ ଆକୃତିରେ ମିଶିଯିବ, ତାହାକୁ ଆମେ ପ୍ରତିସମ କହୁ। ଏଇଠି ଦେଖ, ଆଜି ପତାକାର ଚିତ୍ର ଗୁଡ଼ିକ ଆମର ଅଙ୍କା ହେଇଛି। ଦେଖ ପିଲାମାନେ, ତୁମ ବହିରେ ଅଧିକ ଅଛି, ମୁଁ ମାତ୍ର ଏଇଠିରେ ପାଞ୍ଚଟା ଚିତ୍ର ଅଙ୍କନ କରି ପାରିଛି। ଏଇଠି ତୁମର ବହିରେ ତୁମ ଚିତ୍ର ଗୁଡ଼ିକ ଅଛି ପିଲାମାନେ, ଏଇଟା ତୁମ ଖାତାରେ ତୁମେ ନିଜେ କରିବ। ଏଠି ଦେଖ, ଭାରତ, ପାକିସ୍ତାନ, ଜାପାନ, ଅଷ୍ଟ୍ରେଲିଆ ଓ ରୁଷିଆ, ମୁଁ ପାଞ୍ଚଟି ଦେଶର ପତାକା ଚିତ୍ର ମୁଁ କରିଛି। ଦେଖ, ଏଇଥିରେ ଦେଖ, ପ୍ରତିସମ କଣ? ଯଦି ଗୋଟିଏ ଚିତ୍ରକୁ ଆମେ ସମାନ ଭାଗରେ ଡଟ୍ ଡଟ୍ କରିବା ଆଉ ତାକୁ ମିଶେଇବା ହେଲେ ସେ ମିଶିଯିବ, ହେଲେ ଯାଇକି ସେଟା ହେଲା ପ୍ରତିସମ। ଏଇଠି ଦେଖ, ଆମର ଭାରତ ହେବ, କାହିଁକି ସମାନ ଅଛି। ଏଇଠି ଆମେ ତାକୁ ଡଟ୍ ଡଟ୍ କରି ଏମିତି କରିପାରିବା ହେଲେ ଏଇଟା ମିଶିଯିବ। ଗୋଟିଏ ଭାଗଟା ତାର ଆର ଭାଗ ଉପରେ ପୁରାପୁରି ଭାବରେ ମିଶିଯିବ ହେଲେ ସେଇଟା ହେବ ଗୋଟିଏ ପ୍ରତିସମ। ଏଇଟା ଆମ ଭାରତ ହେବ ପ୍ରତିସମ। ତାପରେ ଦେଖ ପାକିସ୍ତାନ। ପାକିସ୍ତାନ ହବ ନାହିଁ, କାହିଁକି? ଏଇଟା ଏମିତି ଭାଗ ହେଇଛି, ଚନ୍ଦ୍ରମା ଅଛି, ଏଇଟା ହବ ନାହିଁ, ଏଇଟା ପ୍ରତିସମ ବିହୀନ। ତାପରେ ଦେଖ ଜାପାନ। ଜାପାନ ତୁମର ପ୍ରତିସମ ହେବ, ତୁମେ ଏମିତି କର ୟା ତ ଫିର ଏମିତି କର, ପ୍ରତିସମ ହେବ। ଏଇଟା ଦେଖ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ତୁମର ଚିତ୍ର ଅଲଗା ଅଛି ପତାକାର, ଏଇଟା ହବ ନାହିଁ। ଆଉ ରୁଷିଆ। ରୁଷିଆ ଦେଖ, ତୁମର ମଝିରୁ ତୁମେ ଭାଗ କରି ପାରିବ ଏହାକୁ। ଏବେ ପ୍ରତିସମ ଏଠି କିଏ କିଏ ହେଲେ? ଭାରତ, ଜାପାନ ଆଉ ରୁଷିଆ। ଏଠି ହେଲା ପ୍ରତିସମ ହେଲେ। ଦେଖ ପିଲାମାନେ, ତୁମ ବହିରେ ଅଛି, ଚିତ୍ର ଗୁଡ଼ିକ ଅଛି। ଏଇଠି ରୁଷିଆ ମଧ୍ୟ ଗୋଟେ, ରୁଷିଆ ମୁଁ ଏଠି ଅଙ୍କନ କରିଛି। ଯୁକ୍ତରାଷ୍ଟ୍ର, ଯୁକ୍ତରାଜ୍ୟ ମୁଁ କରିନି, ଏଇଟା ତୁମର ହବ। ଏହି ଚିତ୍ର ଗୁଡ଼ିକ ପିଲାମାନେ ତୁମେମାନେ ଅଙ୍କନ କରିବ ଆଉ କେଉଁ କେଉଁ ପତାକାଟି ପ୍ରତିସମ ତାହା ତୁମେ ଲେଖିବ।